15 ଲକ୍ଷ ଲାଞ୍ଚ ମାମଲାରେ ନିର୍ମଳ ଯାଦବଙ୍କ ସମେତ ପାଞ୍ଚ ମୁକ୍ତ। ନିଜ ଗେଟ୍ରେ ମିଳିଥିବା ନଗଦ ଟଙ୍କା ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଶନିବାର ପୂର୍ବତନ ବିଚାରପତି ନିର୍ମଳ ଯାଦବଙ୍କୁ ମୁକ୍ତ କରିଛନ୍ତି। 2008 ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ବିଚାରପତି ରହିବା ସମୟରେ ତାଙ୍କ ବିରୋଧରେ 15 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଆଜି ମାମଲାରେ ରାୟ ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଅଦାଲତ ଜଜ୍ ଅଳକା ମଲ୍ଲିକ। ବିଚାରପତିଙ୍କ ପକ୍ଷରୁ କେସ୍ ଲଢୁଥିବା ଆଇନଜୀବୀ ବିଶାଲ ଗର୍ଗ କହିଛନ୍ତି, ପୂର୍ବତନ ବିଚାରପତି ନିର୍ମଳ ଯାଦବ ଏବଂ ଅନ୍ୟ ଚାରି ଜଣଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ମୁକ୍ତ କରିଛନ୍ତି। ମାମଲାରେ ମୋଟ ପାଞ୍ଚ ଜଣ ଅଭିଯୁକ୍ତ ଥିଲେ। ଏଥିରୁ ଜଣଙ୍କର ପୂର୍ବରୁ ମୃତ୍ୟୁ ଘଟିସାରିଛି। ଅଦାଲତ ଗତ ମାମଲାର ଅନ୍ତିମ ଶୁଣାଣି କରିଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ମାର୍ଚ୍ଚ 29 ତାରିଖ ଯାଏଁ ରାୟ ସଂରକ୍ଷିତ ରଖିଥିଲେ। 17 ବର୍ଷ ପୂର୍ବେ ଭୁଲ ଡେଲିଭରି କାରଣରୁ ଏହି ଲାଞ୍ଚ କାରବାର ସାମ୍ନାକୁ ଆସିଥିଲା। ଜଷ୍ଟିସ୍ ନିର୍ମଳ ଯାଦବ 2008 ମସିହାରେ ମାତ୍ର 33 ଦିନ ପୂର୍ବରୁ ହାଇକୋର୍ଟର ଜଜ୍ ହୋଇଥିଲେ। ତାଙ୍କ ଘର ଗେଟ୍ରେ ଅଚାନକ ଏକ ନୋଟ୍ ଭର୍ତ୍ତି ବ୍ୟାଗ୍ ପହଞ୍ଚିଥିଲା। ମାତ୍ର ଏହି ବିଷୟରେ ସେ ଅବଗତ ନଥିଲେ। ଟଙ୍କା ଭର୍ତ୍ତି ବ୍ୟାଗ୍ ଦେଖି ସେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଲାଞ୍ଚ କାରବାରରେ ଚାଲିଥିବା ବଡ଼ ଖେଳର ପର୍ଦ୍ଦାଫାଶ ହୋଇଥିଲା। ଏ ଘଟଣାରେ ନିର୍ମଳ ଯାଦବ ଓ ହରିୟାଣାର ଆଡିସନାଲ ଆଡଭୋକେଟ୍ ଜେନେରାଲ ସଞ୍ଜୀବ ବଂଶଲଙ୍କ ଉପରେ କେସ୍ ରୁଜୁ ହୋଇଥିଲା। କିନ୍ତୁ କିଛି ବର୍ଷ ପରେ ବଂଶଲଙ୍କର ମୃତ୍ୟୁ ଘଟିଥିଲା।
2008 में जो ये केस है, ये स्टार्ट हुआ था और उसके बाद से आज इसका वर्डिक्ट आया है। इसमें टोटल फाइव एक्यूज थे। फाइव में से एक जो एक्यूज थे, उनकी ऑलरेडी डेथ हो चुकी थी। जो रिमेनिंग फोर थे, including Honourable Mrs Justice Nirmal Yadav, उनको आज कोर्ट ने ऑनरेबली एक्विट किया है। देखिए, उनको हाई कोर्ट से परमानेंट एग्जम्पशन मिली हुई थी। She was not required to appear before the trial court, but वो आज कोर्ट में आए थे, because आज फाइनल वर्डिक्ट होता है, एज पर लॉ उनको कोर्ट में अपीयर होना जरूरी था। ये सारा का सारा जो मामला था, that was concocted by the CBI and Chandigarh Police, जो कि आज फॉल्स पाया गया और तभी कोर्ट ने सभी एविडेंसेस को एनालाइज करके ऑनरेबल मिसेस जस्टिस निर्मल यादव जी को एक्विट किया है।